ସୁପ୍ରଭାତ ବନ୍ଧୁମାନେ, ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ବ୍ରତ। ଆମେ ଅଞ୍ଜଳି ଦେବା ପାଇଁ ଘରର ସମସ୍ତେ ରେଡ଼ି ରୁଡ଼ା ହେଇ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ଆମ ଘର ପାଖରୁ 3-4 କିଲୋମିଟର ହେବ ଦୁର୍ଗା ମଣ୍ଡପଟା। ସେଇଠି ଆମେ ପ୍ରତ୍ୟେକ ବର୍ଷ ଅଞ୍ଜଳି ଦେଉ। ତ ଆମେ ବାହାରି ପଳେଇ ଆସିଲୁ ରେଡ଼ି ରୁଡ଼ା ହେଇ, ଅଳତା ହେରିକା ସବୁ ଲଗେଇ, ଯେଉଁମାନେ ମେହେନ୍ଦି ଲଗେଇବା କଥା ସବୁ ମେହେନ୍ଦି ଲଗେଇଲେ। ଆସିଗଲେ ଏମାନେ ସବୁ ଆମ ଘରର ଲୋକ, ମୋ ପୁତୁରା ବୋହୂ ପଛରେ ଯେତିକି ଜଣ ଚାଲିଛନ୍ତି ସବୁ ଘରର ମେମ୍ବର। ଚାଲିଲୁ ଆମେ ମଣ୍ଡପ ପାଖକୁ। ଆଗରେ ମଣ୍ଡପ, ଏଇଠି ସବୁ ବ୍ରତ ଦେଖନ୍ତୁ, ଦୁର୍ଗାଙ୍କ ଅଷ୍ଟମୀ ବ୍ରତ। ଆମେ ଯେତେ ଜଣ ସେତେଟା ବ୍ରତ ଏଇଠି କିଣି ନେବୁ, ଦେଇ ଠାକୁରଙ୍କ ପାଖରେ ସେ ଡଲାରେ ଲଗେଇଦେବୁ। ଏଇଠି ରେଡ଼୍ କଲର୍ ସୂତାରେ 8ଟା ଗଣ୍ଠି ବନ୍ଧା ହେଇଥାଏ। ଦୁର୍ଗାଙ୍କ ଅଷ୍ଟମୀ ବ୍ରତ ଯେହେତୁ, ସେଥିପାଇଁ 8ଟି ଗଣ୍ଠି ପଡ଼ିଥାଏ। ଏଇଟାକୁ ନେଇ ଆମେ ଚାଲୁ। ଏଇଠି ଦେଖନ୍ତୁ ମା ଦୁର୍ଗା, ଆମ ଭିଲେଜ ପାଖର ମଣ୍ଡପ ଏଇଟା। ଆହୁରି ତ ବହୁତ ମଣ୍ଡପ ଅଛି, କିନ୍ତୁ ଆମେ ଏଇଠି ପ୍ରତ୍ୟେକ ବର୍ଷ ଆସୁ, ହାତ ଗୋଡ଼ ଟ୍ୟୁବୱେଲ୍ ପାଖରେ ଧୋଇ ମଣ୍ଡପ ପାଖରେ ଅଞ୍ଜଳି ଦେଉ। ଗୋଟେ ବେଚ୍ ଅଞ୍ଜଳି ଚାଲିଛି, ଏଇଟା ସରିଲେ ଆମେ ପୁଷ୍ପାଞ୍ଜଳି ଦେବୁ। ଏଇଠି ଦେଖନ୍ତୁ, ମୋର ପୁଷ୍ପାଞ୍ଜଳି ଦିଆ ହେଇଗଲା। ଏବେ ଆଉ ଗୋଟେ ମଣ୍ଡପ ପାଖକୁ ଯିବା। ବହୁତ ଗହଳି ହେଇଛି, ଭିତରକୁ କ୍ୟାମେରା ଏଲାଉ ନାହିଁ, ମୁଁ ଏଇ ବାହାର ପଟେ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମେ ଆସିଲୁ, ଜଣଙ୍କର ନିମନ୍ତ୍ରଣ କରିଥିଲେ, ତାଙ୍କ ଘରକୁ ପଳେଇ ଆସିଲୁ ପୂଜା ଦେଖିବାକୁ। ତାଙ୍କ ମଣ୍ଡପରେ ପୂଜା ହୁଏ, ପ୍ରସାଦ ସେବନ ବି ହୁଏ। ତ ଏଇଠି ହେଇ ପିଲାମାନେ ତାଙ୍କର ସବୁ ଏକଜୁଟ ହେଇଛନ୍ତି। ଏଇଠି ଆମକୁ ସବୁ ପ୍ରସାଦ ସେବନ କରିବାକୁ କହିଲେ। ତାଙ୍କର ପୂଜା ସମୟରେ ପୁରୀ, ଖେଚୁଡ଼ି ଆଉ ହେଲା ଆଳୁଦମ ଏମିତି ସବୁ ହୁଏ। ତେଣୁ ଆମକୁ ଟିକେ ପ୍ରସାଦ ସେବନ କରିବାକୁ କହିଲେ। ଏଠି ପ୍ରସାଦ ସେବନ କରି ଦୁର୍ଗାଙ୍କ ମୂର୍ତ୍ତି ଦର୍ଶନ।